ମ୍ୟାଡ଼ାମ୍ ଆମର ଶାଢ଼ୀ ଗୁଡ଼ାକ ସଜାଡ଼ିକି ରଖିଥିଲେ, ପୁଣି ୟୁଟ୍ୟୁବରେ ଶାଢ଼ୀ କଲେକ୍ସନର ଭିଡ଼ିଓ ଦେବା ପାଇଁ ପୁଣି ତାକୁ ବାହାର କରୁଛନ୍ତି। ଆଉ ଥରେ ଅଳିଆ ଆସରା କରିକି ପକେଇବ।
ଅଳିଆ ହବ, ପୁଣି ତାକୁ ସଜାଡ଼ିବା।
ହଉ।
ଠିକ ଅଛି, ଚାଲନ୍ତୁ।
ୟୁଟ୍ୟୁବ ପାଇଁ କିଛି ଗୋଟେ ହେଇଯାଉ।
ଓକେ। ହଉ, ବାସ୍ ଏତିକି ବନ୍ଦ କରିଦିଅ।
ଏଗୁଡ଼ା କ'ଣ ବାଛି ବାଛି କାଟୁଛ?
ଏଗୁଡ଼ା ହେଉଛି ମୋର ମିଶୋର, ମୁଁ ଯାହା ବି ଶାଢ଼ୀ ଅର୍ଡ଼ର କରିଥିଲି, ସେଗୁଡ଼ା ଦେଖେଇବି।
ଇଏ ହେଲା ଅନଲାଇନ୍। ଏଇଟା କ'ଣ?
ଚାଲନ୍ତୁ।
ଏ 200 ଟଙ୍କିଆ, 300 ଟଙ୍କିଆ ଶାଢ଼ୀ ନା କେତେ ଟଙ୍କିଆ ଶାଢ଼ୀ?
ନାଇଁ, ମିଶୋର ଶାଢ଼ୀ ପୁରା କମ୍ କମ୍ ରେଞ୍ଜର। ଦେଖିବେ କେମିତିକା ଶାଢ଼ୀ, ମୁଁ ସବୁ ପିନ୍ଧେଇକି ବି ଦେଖେଇବି ପିନ୍ଧେଇକି। ତ ଚାଲନ୍ତୁ ଦେଖିବା।
କାଇଁ ତିନିଟା?
ନାଇଁ, ବାହାର କରୁଛି, ତମେ ଏବେ ବନ୍ଦ କରିଦିଅ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜିର ଭ୍ଲଗ୍ ହେଲା ଶାଢ଼ୀ କଲେକ୍ସନ୍, ଯେଉଁଟାକି ମୋର ଅନଲାଇନ୍ ଶାଢ଼ୀ କଲେକ୍ସନ୍। ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଅନଲାଇନ୍ ଶାଢ଼ୀ କଲେକ୍ସନ୍। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମର ସବସ୍କ୍ରାଇବର, ମାନେ ଆମର ଭିଉଅର୍ସ ଆପଣମାନେ, ତ ପ୍ଲିଜ୍ ଆମ ଭିଡ଼ିଓ ଶେଷ ଯାଏଁ ଦେଖିବେ ଆଉ ଏନ୍ଜୟ କରିବେ ଆଜିର ଭ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଶାଢ଼ୀ କଲେକ୍ସନ୍। ତ ସବୁତକ ଶାଢ଼ୀ ତ ମୁଁ ଦେଖେଇ ପାରିବିନି, ତ ମୁଁ କେବଳ ଆଜି ମିଶୋ ଆଉ ଫ୍ଲିପକାର୍ଟର ଯାହା ବି ମୁଁ ଶାଢ଼ୀ ପରଚେସ୍ କରିଥିଲି, ଅନଲାଇନ୍ ଶାଢ଼ୀ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ଫ୍ରେଣ୍ଡ ମାନେ କହିଥିଲେ କି ଦିଦି, ବ୍ଲାଉଜ୍ କଲେକ୍ସନ୍ ଦେବ, ତ ମୁଁ ଏତିକି ଶାଢ଼ୀର ଯାହା ବି ବ୍ଲାଉଜ୍ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଡିଜାଇନ୍ ହେଇଛି। ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି ଆଉ ତାକୁ ପିନ୍ଧିକି ବି ଦେଖେଇବି କେମିତି ଲାଗୁଛି। ତ ଚାଲନ୍ତୁ। ଶାଢ଼ୀ ଗୁଡ଼ାକ ବହୁତ ରେଟ୍ ନୁହଁ, ବହୁତ କମ୍ କମ୍ ପ୍ରାଇସ୍। ଆଉ ମୋର ଷ୍ଟାର୍ଟିଂ, ମାନେ ମୁଁ ଯେତେବେଳେ ଅନଲାଇନ୍ ଅର୍ଡ଼ର କଲି, ମାନେ ଶାଢ଼ୀ ପରଚେସ୍ କଲି ଅନଲାଇନ୍, ତ ସେବେଠୁ ମୋର କେଉଁଟା ଫାଷ୍ଟ ଶାଢ଼ୀ, କେଉଁଟା ଫାଷ୍ଟ ଅନଲାଇନ୍ ଅର୍ଡ଼ର କରିଥିଲି, ତ ମୁଁ ସବୁତକ ଆପଣମାନଙ୍କ ସହିତ ସେୟାର କରୁଛି। ଅନଲାଇନ୍ରେ ଏତେଟା ବି ଶାଢ଼ୀ ଆଣିନି ମୁଁ, ବଟ୍ ଯେତିକି ଆଣିଛି ସେତିକି ସେୟାର କରୁଛି ଆଉ ତାର ବ୍ଲାଉଜ୍ କଲେକ୍ସନ୍। ତ ଚାଲନ୍ତୁ ଦେଖିବା। ତ ମୁଁ ଏବେ ଅନଲାଇନ୍ ଶାଢ଼ୀ ଧରିକି ବସିଛି, ଏତେ ସାରା, ଏତେ ସାରା ନୁହଁ, ବହୁତ କମ୍। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ତ ମୋର ଫାଷ୍ଟ ଅନଲାଇନ୍ ଶାଢ଼ୀ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ମୁଁ ଫାଷ୍ଟ ମିଶୋରୁ ଅର୍ଡ଼ର କରିଥିଲି ଶାଢ଼ୀଟା, ସେଇଟା ମୁଁ ସେୟାର କରୁଛି। ଆଉ ସେଇଟା ବହୁତ ସିମ୍ପଲ୍, ଏମିତି ବାସ୍ ତା'ର ବ୍ଲାଉଜ୍ ପାଇଁ ମୁଁ ସେଇଟା ଅର୍ଡ଼ର କରିଦେଇଥିଲି। ତ ସେ ଶାଢ଼ୀଟା ହେଉଛି ଏଇ ଶାଢ଼ୀଟା। ଏଇଟା ମୁଁ ଫାଷ୍ଟ ଅର୍ଡ଼ର କରିଥିଲି ମିଶୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ ଶାଢ଼ୀଟା ମାନେ ବହୁତ ସ୍ମୁଥ୍ ବି ଅଛି, ପୁରା ସିମ୍ପଲ୍, ଆଉ କିଛି ନାହିଁ। ପୁରା ରେଡ଼୍ କଲର୍, ଆଉ ତାର ବାସ୍ ଟିକେ ଲେସ୍, ଲେସ୍ ତ ନୁହଁ, ଏଇଟା ବାସ୍ କଲର୍ ବୋଧେ ଗୋଲ୍ଡେନ୍ ଅଛି, ଆଉ ଏଇଟା ଛାଡ଼ୁନି ବି, ବହୁତ ବଢ଼ିଆ। ତ ଏଇଟା ମୋର ଫାଷ୍ଟ ଅନଲାଇନ୍ ଶାଢ଼ୀ, ଆଉ ୟା ସହିତ ଏଇ ବ୍ଲାଉଜଟା। ତ ଏଇ ବ୍ଲାଉଜଟା ପାଇଁ ହିଁ ମୁଁ ଏ ଶାଢ଼ୀଟା ଅର୍ଡ଼ର କରିଥିଲି। ତ ଦେଖନ୍ତୁ କେମିତି ଲାଗୁଛି। ଏଇଟା ହେଲା ବ୍ଲାଉଜ୍ ସେ ଶାଢ଼ୀର। ତାର ବ୍ୟାକ୍ ସାଇଡ଼୍ ଚେନ୍ ଅଛି, ଆଉ ଏଇଟା ଫ୍ରଣ୍ଟ। ଆଉ ସେ କ୍ରପ୍ ଟପ୍ ବି ଆପଣମାନେ ୟୁଜ୍ କରିପାରିବେ ୟାକୁ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ମୁଁ ବି ଏଇଟା ଗୋଟେ କଟନ୍ ନୁହଁ, ଏଇଟା ଗୋଟେ ଶାଢ଼ୀ। ମୋତେ ୟାର ଡିଜାଇନଟା ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ ୟାକୁ ଅର୍ଡ଼ର କରିଥିଲି। ଏଇଟା ବି ସେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ନା ନା ନା, ଏଇଟା ମିଶୋରୁ ହିଁ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ୟାର ଏଇଟା ହେଉଛି ଯେଉଁ ଆମର କୁଞ୍ଚ, ସେଇଥିରେ ରହେ ଏଇଟା। ଏଇଟା କୁଞ୍ଚରେ।
ବଡି ଏମିତି ବ୍ଲାକ୍, ବ୍ଲାକ୍ ନୁହଁ, ଏଇଟା ବ୍ଲୁଟା, ଫଟୋରେ ବାସ୍ ବ୍ଲାକ୍ ଦେଖାହେଉଛି। ଏମିତି ହେଇଛି। ତ ଏଇଟା ଗୋଟେ ମୋର ଅନଲାଇନ୍। ୟାର ବ୍ଲାଉଜ୍ କିଛି ଖାସ୍ ନାହିଁ, ଏକଦମ ସିମ୍ପଲ୍। ଶାଢ଼ୀଟା ବି ସିମ୍ପଲ୍ ନା, ସେଥିପାଇଁ ୟାର ବ୍ଲାଉଜ୍ ବି ସିମ୍ପଲ୍। ତ ତାପରେ ତ କ'ଣ ଅର୍ଡ଼ର କରିଛି ମନେ ନାହିଁ। ସେକେଣ୍ଡ ଶାଢ଼ୀ ବାସ୍, ଫାର୍ଷ୍ଟ ସେକେଣ୍ଡ ଏ ଦୁଇଟା ମନେ ଅଛି। ତ ତାପରେ ଦେଖିବା ଚାଲନ୍ତୁ। ତାପରେ ଗୋଟେ ଶାଢ଼ୀ ହେଲା ଏଇଟା ଗୋଟେ ଶାଢ଼ୀ। କେମିତି ଲାଗୁଛି କହିବେ। ଏଇଟା ଗୋଟେ ଶାଢ଼ୀ, ବାସ୍ ବଡି ଏକଦମ ପ୍ଲେନ୍, ବଡିରେ କିଛି ବି ନାହିଁ, କେବଳ ଏଇ ଲେସ୍ ହିଁ ଅଛି। ଆଉ ଲେସ୍ଟା ବହୁତ ବଢ଼ିଆ ୱାର୍କ ହେଇଛି, ମିରର ୱାର୍କ, ଆଉ ବଢ଼ିଆ ଲାଗୁଛି ବି। ଦେଖିବେ। ଏହାର ପ୍ରାଇସ୍ ବି ମୁଁ ମେନସନ୍ କରିଦେବି। ମୋର ମନେ ନାହିଁ ଏକ୍ଜାକ୍ଟ ପ୍ରାଇସ୍ କେତେ, ମୁଁ ଦେଖିକି ଆପଣମାନଙ୍କ ସହିତ ସେୟାର କରିବି ଏହାର ପ୍ରାଇସ୍ ବି କେତେ। ଶାଢ଼ୀ ଗୁଡ଼ା ବହୁତ ବି ରେଟ୍ ନୁହଁ, ସେ 1000 ଭିତରେ ହିଁ ସବୁ ଶାଢ଼ୀ ଅଛି। ୟାର ବ୍ଲାଉଜ୍ ଦେଖିବା। ତାର ହେଲା ଏଇଟା ବ୍ଲାଉଜ୍, ଏଇଟା ହେଲା ଫ୍ରଣ୍ଟ, ଏଇଟା ହେଲା ବ୍ୟାକ୍। ତ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖିଲେ ଆପଣମାନେ ଜାଣିପାରିବେ ବ୍ଲାଉଜ୍ କେମିତି କ'ଣ ଡିଜାଇନ୍ ଜାଣିପାରିବେ। ୟାର ହ୍ୟାଣ୍ଡ ସ୍ପେଶାଲି ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ୱାର୍କ ବହୁତ ବଢ଼ିଆ ହେଇଛି। Mirror work ଆଣିଲେ କିଛି ନାହିଁ, ତାକୁ ଷ୍ଟିଚ୍ କଲାବେଳେ ବହୁତ ନିଡ଼ିଲ୍ ଭାଙ୍ଗିଯାଏ ସେଇ ମିରରରେ ପଡ଼ିକି। ଠିକ୍ ଅଛି, ଏଇଟା ହେଇଗଲା। ତ ମୁଁ ପିନ୍ଧିକି ଦେଖାଉଛି। ତ ନେକ୍ସଟ ଶାଢ଼ୀ ଚାଲନ୍ତୁ ଦେଖିବା। ନେକ୍ସଟ ହେଲା ଆଉ ଗୋଟେ ବ୍ଲୁ। ଏଇଟା ବି ଯେଉଁ ସ୍କାଏ ଭଳି ଅଛି, ସ୍କାଏ କଲର୍, ଆଉ ଏପଟେ ନେଭି ବ୍ଲୁ ଦେଖୁଥିବେ। ମୋତେ ତ ଏଇ କଲର୍ଟା ବହୁତ ଭଲ ଲାଗିଥିଲା। ଆଉ ଶାଢ଼ୀଟା ଏକଦମ ସ୍ମୁଥ୍, ମାନେ ବହୁତ ସ୍ମୁଥ୍ ଶାଢ଼ୀଟା, ପିନ୍ଧିବାକୁ ବି ବହୁତ ବଢ଼ିଆ, ହାଲକା ହାଲକା, ବେଶୀ ବି ୱେଟ୍ ନାହିଁ। ତ ଦେଖନ୍ତୁ ଶାଢ଼ୀଟା। ତ ୟାର ବି ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି ସବୁତକ ଶାଢ଼ୀର। ୟାର ବ୍ଲାଉଜ୍ର ଏଇଟା ହେଉଛି ଫ୍ରଣ୍ଟ, ଦେଖିପାରୁଥିବେ, ଏଇଟା ହେଲା ଫ୍ରଣ୍ଟ, ବେଶୀ ସର୍ଟ ହ୍ୟାଣ୍ଡ ନାହିଁ। ତ ୟାର ବ୍ୟାକ୍ ହେଲା ଏମିତି। ତ ମୁଁ ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ ତାର ବ୍ୟାକ୍ଟା କେମିତି ହେଇଛି। ଶାଢ଼ୀ ଦେଖିବା, ନହେଲେ ମାନେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଜଲ୍ଦି ଜଲ୍ଦି ଦେଖିଦେବା। ନେକ୍ସଟ ଶାଢ଼ୀ ହେଲା ଏଇ ଶାଢ଼ୀଟା, ଏଇଟା ସିଲ୍କ ଶାଢ଼ୀଟା। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଏବେ ବି ପିନ୍ଧିଲେ ମୋତେ ବହୁତ ବଢ଼ିଆ ଲାଗେ। ବଟ୍ ଏଇ ଶାଢ଼ୀ ଗୁଡ଼ା କ'ଣ ନା କିଛି ଦିନ ୟୁଜ୍ କଲା ପରେ ଏହାର ସବୁ ଏମିତି ସବୁ ବାହାରି ଯାଉଛି, ଏଇଟା ହିଁ ଭଲ ଲାଗୁନି। ନହେଲେ ଶାଢ଼ୀ ଗୁଡ଼ା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ପିନ୍ଧିଲା ପରେ। ଏଗୁଡ଼ା ବାହାରି ଯିବା ଯୋଗୁଁ ଶାଢ଼ୀ ଗୁଡ଼ା ମୁଁ ବାସ୍ ଥରେ ଦୁଇଥର ପିନ୍ଧି ଦେଇକି ଆଉ ମୋତେ ପିନ୍ଧିବାକୁ ଭଲ ଲାଗୁନି, ଏଇ ବାହାରି ଯାଉଛି ବୋଲି। କିନ୍ତୁ ଆଣିଛି ନା, ତାକୁ କେତେବେଳେ ନାହିଁ କେତେବେଳେ ପିନ୍ଧିବି, ସେଥିପାଇଁ ରଖିଛି। କିନ୍ତୁ ବହୁତ ବଢ଼ିଆ ବି ଲାଗୁଛି ଶାଢ଼ୀ ଗୁଡ଼ା। ଯଦି ପ୍ରପର୍ କେୟାର ନେବେ ତାହେଲେ ଏଗୁଡ଼ା ବୋଧେ ବାହାରିବନି। ମୁଁ ତ ୱାସିଂ ମେସିନ୍ରେ ପକାଇ ଦେଉଛି ସବୁ ଶାଢ଼ୀ, ସେଥିପାଇଁ ମୋର ସବୁ ଏମିତି ହେଇଯାଉଛି। ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀ, ଏହାର ବି ଟୋଟାଲ୍ ବଡି ଏମିତି ଅଛି।
ତ ମୁଁ ୟାକୁ ପିନ୍ଧିଲା ପରେ ଆପଣମାନେ ଦେଖିବେ ଭଲସେ। ୟାର ବ୍ଲାଉଜ୍ ହେଲା ଏମିତି। ଏଟା ଫ୍ରଣ୍ଟ, ଏଟା ବ୍ୟାକ୍। ବ୍ୟାକ୍ ପଟେ ଏମିତି ଅଛି, ତଳକୁ ଏ ଡୋରିଟା ଅଛି ବାନ୍ଧିବା ପାଇଁ। ଆଉ ୟାର ହ୍ୟାଣ୍ଡ ଅଛି, ହ୍ୟାଣ୍ଡ ଏମିତି ଅଛି ଡିଜାଇନ୍। ତ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ତ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ହେଲା ଏଇ ଶାଢ଼ୀଟା। ତାକୁ କ'ଣ କି ଶାଢ଼ୀ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଇଏ ବହୁତ ସ୍ମୁଥ୍, ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ଶାଢ଼ୀ। କିନ୍ତୁ କଟନ୍ ଲୁଗା ପିନ୍ଧିବାକୁ ଭଲ ଲାଗେ ନା, ସେଥିପାଇଁ ଶାଢ଼ୀ ଗୁଡ଼ା ବାସ୍ ଆଣିକି ଏମିତି ରଖିବା କଥା। ୟାର ବ୍ଲାଉଜ୍ ମୁଁ ଷ୍ଟିଚ୍ କରିନି, କିନ୍ତୁ ୟା ସହିତ ମୁଁ ବ୍ଲାକ୍ ବ୍ଲାଉଜ୍ ପିନ୍ଧିଛି। ଦେଖନ୍ତୁ, ଏଟା ବ୍ଲାକ୍, ଏଟା ବହୁତ ଶାଢ଼ୀ ସହିତ ମୁଁ ପିନ୍ଧେ, ଭଲ ଲାଗେ। ଏଟା ବ୍ୟାକ୍ ପଟେ, ଏଟା ବ୍ୟାକ୍ଟା। ତ ବ୍ୟାକ୍ରେ ଏମିତି ଭି କଟ୍ ହେଇଛି। ଏଠି ବାସ୍ ଏଟା ଏମିତି ଓପେନ୍ ଅଛି ଏଟା ବାନ୍ଧିବା ପାଇଁ। ଆଉ ତାର ହ୍ୟାଣ୍ଡରେ ଟିକେ ପପ୍ ଭଳି ଅଛି। ତ ମୁଁ ପିନ୍ଧିକି ଦେଖାଉଛି। ନେକ୍ସଟ ଶାଢ଼ୀ ହେଲା ଏଇଟା। ତ ମୋତେ ବହୁତ ବଢ଼ିଆ ଲାଗେ ଶାଢ଼ୀଟା, ମାନେ ମୁଁ ଏଇଟା ବହୁତ ଥର ପିନ୍ଧିଛି ଶାଢ଼ୀଟା। ଯେତେବେଳେ ଆଣିଲି ତାପର ପରଠୁ ତ ମୁଁ ବହୁତ ଥର ପିନ୍ଧିଲି। ଏବେ ବହୁତ ଦିନ ହେଲା, ବହୁତ ଦିନ ନାହିଁ, ପିନ୍ଧିଥିଲି। ମୁଁ ଏଇ ଶାଢ଼ୀଟା ପିନ୍ଧିଲେ ଆୟୁ ମୋତେ କୁହେ, "ମମି, ରେଇନବୋ ଶାଢ଼ୀ ପିନ୍ଧିଛ, ମୁଁ ବି ରେଇନବୋ ଡ୍ରେସ୍ ପିନ୍ଧିବି।" ତ ଦେଖନ୍ତୁ ଶାଢ଼ୀଟା। ଏମିତି ଅଛି, ବହୁତ ବଢ଼ିଆ ଶାଢ଼ୀ। ୟାର ପ୍ରାଇସ୍ 200। ତ ଦେଖନ୍ତୁ କେତେ ବଢ଼ିଆ ଶାଢ଼ୀ। ମୋର ଚୁଡ଼ି ବାଜିକି ବାହାରିଗଲା। ୟାର ପ୍ରାଇସ୍ ମାତ୍ର 200। ଦେଖନ୍ତୁ କେତେ ବଢ଼ିଆ ହେଇଛି ଶାଢ଼ୀ। ୟାର ବ୍ଲାଉଜ୍ ପିସ୍ ମୁଁ ବାହାର କରିନି। ୟାର ବ୍ଲାଉଜ୍ ପିସ୍ ଅଛି, ଯେଉଁଟାକି ୟାର ଆଞ୍ଚଳରେ, ମାନେ ଏଇଟା ୟାର ବ୍ଲାଉଜ୍ ପିସ୍, ବଟ୍ ମୁଁ ୟାକୁ ବାହାର କରିନି। ବ୍ଲାଉଜ୍ ପିସ୍ ବାହାର କରିଦେଲା ପରେ ଶାଢ଼ୀଟା ଟିକେ ସର୍ଟ ହେଇଯାଉଛି, ସେଥିପାଇଁ ମୁଁ ୟାର ବ୍ଲାଉଜ୍ ପିସ୍ ବାହାର କରିନି। ମୁଁ ୟା ସହିତ ଗ୍ରୀନ୍ କଲର୍ ବ୍ଲାଉଜ୍ ପିନ୍ଧୁଛି। ଗ୍ରୀନ୍ ଆଉ ଯେଉଁଟା ବ୍ଲାକ୍ ଦେଖେଇଲି ସେଇଟା ବି ବେଳେବେଳେ ପିନ୍ଧେ, ନହେଲେ ଗ୍ରୀନ୍ ଏଇଟା ପିନ୍ଧେ। ତ ଫ୍ରଣ୍ଟଟା ରାଉଣ୍ଡ ସେପ୍ର ହେଇଛି, ବ୍ୟାକ୍ ବି ରାଉଣ୍ଡ ସେପ୍। ଏଇଟା ହ୍ୟାଣ୍ଡ, ଏଇଟା ବାସ୍ ସିମ୍ପଲ୍ଟା ଭଲ ଲାଗେ ପିନ୍ଧିବା ପାଇଁ।
ନେକ୍ସଟ ଶାଢ଼ୀ ଦେଖିବା। ଗୋଟେ ଶାଢ଼ୀ ହେଲା ଇଏ ଶାଢ଼ୀଟା। ଏଇଟା ଗ୍ରୀନ୍ କଲର୍ର ଅଛି, ଗ୍ରୀନ୍ କଲର୍ ଶାଢ଼ୀ। ଏମିତି ରେଡ଼୍ କଲର୍, ମାନେ ରେଡ଼୍କୁ ଗୋଲ୍ଡେନ୍ ୟାର ବର୍ଡ଼ରଟା ଅଛି। ବର୍ଡ଼ର ନୁହଁ, ପ୍ରିଣ୍ଟ, ମାନେ ପ୍ରିଣ୍ଟ ସେମିତି ହେଇଛି। ମୁଁ ଏ ଶାଢ଼ୀଟା ଆଣିଲି, ବଟ୍ ଆମ ଘରେ କାହାକୁ ବି ପସନ୍ଦ ନାହିଁ ଶାଢ଼ୀଟା। ବାସ୍ ମୋତେ ଭଲ ଲାଗୁଥିଲା, ଆଣିଦେଲି। କିନ୍ତୁ ସିଲ୍କ ଶାଢ଼ୀ ଗୁଡ଼ା କେତେ ଦିନ ପରେ ଟିକେ କପଡ଼ା ମାନେ ଏମିତି ସୂତା ସୂତା ବାହାରିଯାଏ, ତ ପିନ୍ଧିବାକୁ ଭଲ ଲାଗେନି। ତ ଚାଲନ୍ତୁ ୟାର ବ୍ଲାଉଜ୍ ଦେଖିବା। ୟାର ବ୍ଲାଉଜ୍ କିନ୍ତୁ ବହୁତ ବଢ଼ିଆ। ୟାର ବ୍ଲାଉଜ୍ ଏଟା ମୁଁ ଏଇଟା କହିକି ବନେଇଥିଲି। ଏ ହାର୍ଟ ମୋର ଗୋଟେ ଫ୍ରେଣ୍ଡ ରଞ୍ଜିତା, ତ ତାଙ୍କର ବି ଗୋଟେ ବ୍ଲାଉଜ୍ରେ ଏମିତି ଡିଜାଇନ୍ ଥିଲା। ମୁଁ ତାଙ୍କୁ ପଚାରିକି ସେ କହିଥିଲେ ହଁ ଆମ ଗାଁରେ, ମାନେ ତାଙ୍କ ଗାଁରେ ସିଲଉଛନ୍ତି ବୋଲି, ତ ମୁଁ ତାଙ୍କୁ ଦେଇକି ହିଁ ସିଲେଇଥିଲି ବ୍ଲାଉଜ୍। ତାଙ୍କ ପାଖରେ ମୁଁ ବହୁତ ବ୍ଲାଉଜ୍ ସିଲେଇଛି, ବଟ୍ ଏବେ ମୁଁ ମାନେ ଦେଇକି ଆଣିବାଟା ଟିକେ ପ୍ରୋବ୍ଲେମ୍ ହୁଏ ନା, ତ ଆଉ ଆଣି ହେଲାନି ତାଙ୍କୁ ଦେଇକି ଆଣିବାଟା। ମୁଁ ଯେଉଁ ଟାଇମ୍ ପାଇଁ କରିଥିଲି ସେ ଟାଇମ୍ରେ ମୁଁ ଆଣିପାରେନି, କେହି ଯାଆନ୍ତିନି ଆଣିବା ପାଇଁ, ଲେଟ୍ ହେଇଯାଏ। ତ ସେଥିପାଇଁ ମୋତେ ଟିକେ ଟିକେ ଜଣା ଥିଲା ଷ୍ଟିଚ୍ କରିବାର, ତ ମୁଁ ଏବେ ନିଜେ ନିଜେ ମୋର ବ୍ଲାଉଜ୍ ଷ୍ଟିଚ୍ କରୁଛି। ତ ଏଇଟା ବହୁତ ବଢ଼ିଆ ହେଇଥିଲା, ଦେଖନ୍ତୁ। ତାର ବ୍ୟାକ୍ ସାଇଡ଼୍, ଏଇଟା ବ୍ୟାକ୍ଟା ଆଉ ତାର ହ୍ୟାଣ୍ଡ ଗୁଡ଼ା ଏମିତି। ତ ଚାଲନ୍ତୁ ପିନ୍ଧିକି ଦେଖିବା। ତ ନେକ୍ସଟ ଶାଢ଼ୀ ହେଲା ଏଇଟା। ତ ମୋତେ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ପିନ୍ଧିଲା ପରେ ମୋତେ ବହୁତ ଜଣ ପଚାରିଛନ୍ତି, ଲିଙ୍କ୍ ଦିଅ, ବହୁତ ବଢ଼ିଆ ଲାଗୁଛି। ହଁ, ଆଣିଛନ୍ତି ବି ସେମାନେ, ବହୁତ ବଢ଼ିଆ ବି ସେମାନେ ବି ପିନ୍ଧିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ ଶାଢ଼ୀଟା ଆଉ ବହୁତ ସ୍ମୁଥ୍। ମାନେ ଏଇ ସିଲ୍କ ଶାଢ଼ୀ ଗୁଡ଼ାର ମେଟେରିଆଲ୍ ବହୁତ ଅଲଗା ଆଉ ୟାର ବହୁତ ଅଲଗା। ମାନେ ଏତେ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ତ ଦେଖନ୍ତୁ, ଏକଦମ ସ୍ମୁଥ୍, ଦେଖିକି ଜାଣିପାରୁଥିବେ। ମୋତେ ଏଇଟା ପିନ୍ଧିଲେ ଲାଗେ ଯେମିତି ମୁଁ ଆଉ ଟିକେ ସୁନ୍ଦରୀ ଦେଖାଯାଉଛି। ମୋତେ ଲାଗେ ମୁଁ ଏଇଟା ପିନ୍ଧିଲେ ଟିକେ ବେଶୀ ସୁନ୍ଦରୀ ଦେଖାଯାଉଛି। ତ ୟାର ବ୍ଲାଉଜ୍ ବି ବହୁତ ବଢ଼ିଆ, ଆପଣମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ମାନେ ୟାର ହ୍ୟାଣ୍ଡ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଲା ଫ୍ରଣ୍ଟ, ଫ୍ରଣ୍ଟ ବାସ୍ ପ୍ଲେନ୍ ଅଛି ପ୍ରିନ୍ସେସ୍ କଟ୍ର। ଏଇଟା ହେଲା ବ୍ୟାକ୍, ବ୍ୟାକ୍ଟା ବି ବାସ୍ ରାଉଣ୍ଡ ହେଇଛି ଆଉ ଏଠି ଦୁଇଟା ଲେସ୍ ଲାଗିଛି। ଆର ବେଶୀ ସୁନ୍ଦର ଦେଖାଯାଉଛି ଏଇ ଲଟକନ୍ ଗୁଡ଼ା, ଏଗୁଡ଼ା ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଯେତେବେଳେ ଫାଷ୍ଟ ଏ ଶାଢ଼ୀଟା ପିନ୍ଧିଥିଲି, ଏର ବ୍ଲାଉଜଟାକୁ ୱାସିଂ ମେସିନ୍ ଉପରେ ରଖିଦେଇଥିଲି ରାତିରେ, ତ ମୋର ରାଟ୍ ଆସିକି ତାକୁ କାଟି ଦେଇଥିଲା। ତ ପୁଣି ମୁଁ ସୋନାଲିକୁ ଦେଇଥିଲି, ସେ ମୋର ବନେଇ ଦେଇଥିଲେ। Thank you Sonali. ଏ ବ୍ଲାଉଜଟା, ମାନେ ଏ ଶାଢ଼ୀଟା ମୋତେ ଏତେ ପସନ୍ଦ, ମାନେ ବ୍ଲାଉଜଟା ଯେତେବେଳେ ସେ କାଟିଦେଲା ମୋର ଏତେ ମନ ଦୁଃଖ ହୋଇଯାଇଥିଲା, କିନ୍ତୁ ସେ ନେଇକି ପୁଣି ମୋର କରିଦେଲେ। ତ ଦେଖନ୍ତୁ ଏ ବ୍ଲାଉଜର ହ୍ୟାଣ୍ଡ ଏତେ ଏତେ ବଢ଼ିଆ ଲାଗିବ ଆପଣଙ୍କୁ ବି ଦେଖିଲେ। ଦେଖନ୍ତୁ। ତ ଚାଲନ୍ତୁ, ମୁଁ ପିନ୍ଧିକି ଦେଖାଉଛି। ତ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା କହିବେ। ଏଗୁଡ଼ା ଏତେ କିଛି ହେଭି ଶାଢ଼ୀ ନୁହଁ, ବାସ୍ ମୋର ଅନଲାଇନ୍ ଶାଢ଼ୀ ଏସବୁ। ମୁଁ ଫ୍ଲିପକାର୍ଟ ଆଉ ଏ ଯେଉଁ କ'ଣ ମିଶୋ ତା ଦେହରୁ ପରଚେସ୍ କରିଥିଲି। ତ ଭଲ ଲାଗୁଛି ନା ନାହିଁ କହିବେ। ଆଉ ତା ସହିତ ମୋର ଶାଢ଼ୀମାନଙ୍କର ମ୍ୟାଚିଂ ବ୍ଲାଉଜ୍ କଲେକ୍ସନ୍ କେମିତି କ'ଣ ଲାଗୁଛି? ଭଲ ତ ଲାଗୁଥିବ ନିଶ୍ଚୟ, କାହିଁକିନା ସମସ୍ତେ କମେଣ୍ଟ କରିଥିଲେ ଯେ ଦିଦି, ତୁମ ବ୍ଲାଉଜ୍ ବଢ଼ିଆ ହେଇଛି, କଲେକ୍ସନ୍ ଦିଅନ୍ତୁ। ତ ମୁଁ ଦେଖେଇଦେଲି। ବାସ୍ ମୋର ଏତିକି ଶାଢ଼ୀର ମୁଁ ବ୍ଲାଉଜ୍ କଲେକ୍ସନ୍ ଦେଇଛି। ଆଉ ଯେତେବେଳେ ଆଉ ଶାଢ଼ୀ ଦେଖେଇବି, ମୁଁ ପୁଣି ସେଗୁଡ଼ାର ଦେବି। ତ ଠିକ୍ ଅଛି, ମୋର ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Bye bye.